ମାଲକାନଗିରି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରାଯିବାର କାର୍ଯ୍ୟକ୍ରମ ଥିବାବେଳେ ଆଜି ଜିଲ୍ଲା ବିଜେପି ତରଫରୁ ଏକ ପ୍ରେସମିଟ୍ର ଆୟୋଜନ କରାଯାଇଛି। ଏହି ପ୍ରେସମିଟ୍ରେ କେନ୍ଦ୍ରୀୟ ଆଦିବାସୀ ମୋର୍ଚ୍ଚାର ସାଧାରଣ ସମ୍ପାଦକ କାଳିରାମ ମାଝୀ, ସ୍ଥାନୀୟ ବିଧାୟକ ଆଦିତ୍ୟ ମାଢ଼ି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମି, ଅନୁସୂଚିତ ଜାତି ଓ ଜନଜାତି ପ୍ରଭୃତି ଉପସ୍ଥିତ ରହିଥିଲେ। ଏହି ପ୍ରେସମିଟ୍ ଜରିଆରେ ରାଜ୍ୟ ସରକାରଙ୍କୁ ମାଲକାନଗିରି ଜିଲ୍ଲାର ଉନ୍ନୟନ ନେଇ କ'ଣ ପଦକ୍ଷେପ ନିଆଯାଇଛି, ତାହାକୁ ନେଇ ପ୍ରଶ୍ନ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲିଟି ମେଡ଼ିକାଲ କରାଯିବା ସହ ଜିଲ୍ଲାରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ କରିବା ନେଇ ଦାବି କରିଥିଲେ। ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟ ମାଣ୍ଡି ମାଧ୍ୟମରେ ସରକାର କିଣିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଚାଷୀଙ୍କୁ ଟଙ୍କା ଦିଆଯାଇନଥିବା ଅଭିଯୋଗ କରିଛନ୍ତି। ମାଲକାନଗିରି ମ୍ୟୁନିସିପାଲିଟିର ଉନ୍ନତିକରଣ ଓ ବର୍ଷାଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ସିଷ୍ଟମ କରାଯିବା ନେଇ ପ୍ରେସମିଟ୍ ଜରିଆରେ ଦାବି ହୋଇଛି। ଆସନ୍ତାକାଲି କେନ୍ଦ୍ରୀୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନବରଙ୍ଗପୁର ଗସ୍ତ କରିବାର କାର୍ଯ୍ୟକ୍ରମ ଥିବାରୁ ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ିଙ୍କ ସହ ଏକ ଦଳ ନବରଙ୍ଗପୁର ଯାଇ ମାଲକାନଗିରି ରେଳ ପ୍ରକଳ୍ପ ବିଷୟରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ଦେଇଛନ୍ତି।
ଆସନ୍ତାକାଲି ମାଲକାନଗିରି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ର ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି, ମୁଁ ଭାବୁଛି ଇଏ ଗୋଟେ ସରକାରଙ୍କର ଗୋଟେ ପ୍ରହସନ। କାହିଁକି ଯେବେ ଯେବେ ରାଜ୍ୟରେ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ପୂର୍ବରୁ କିଛି ନା କିଛି ଯୋଜନା ଡିକ୍ଲେୟାର କରୁଛନ୍ତି, ଯେମିତି କାଳିଆ ଯୋଜନା, ବଳରାମ ଯୋଜନା, ଏବେ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯୋଜନା। ଆପଣମାନେ ଜାଣିଥିବେ, ଆଗରୁ ବିଜୁ କୃଷକ ବୀମା ଯୋଜନା କାର୍ଡ଼ ଥିଲା, ସେଟା କିଛି ଦିନ ପରେ ସେଟା ଅକାମୀ ହେଇଗଲା। ତ ଏଇ ଯେଉଁ କାର୍ଡ଼ଟା ଯେ ଇଲେକ୍ସନ୍ ପରେ ଚାଲିବ କି ନାହିଁ, ୟାର ଗ୍ୟାରେଣ୍ଟି ନାହିଁ। ମୁଁ ନିଶ୍ଚିତ ଭାବରେ କହିବି, ଇଲେକ୍ସନ୍ ପରେ ଏଇଟା ଅକାମୀ ହେଇଯିବ। ଯଦି ରାଜ୍ୟ ସରକାର ରାଜ୍ୟବାସୀଙ୍କ ପାଇଁ ଏଇଟା କାର୍ଯ୍ୟକାରୀ ହେଉଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ରୋଗୀମାନଙ୍କର ଜୀବନକୁ ରାଜନୀତି ସହିତ ମାନେ ଖେଳ ନ କରା ନଯାଉ। ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନା ଯେଉଁ ଅଛି, ସେଥିରେ ପ୍ରତି ପେସେଣ୍ଟକୁ 5 ଲକ୍ଷ ମିଳିବାର ଯେଉଁ ବ୍ୟବସ୍ଥା ରହିଛି, ସେଇଟା ରାଜ୍ୟ ସରକାର ଲାଗୁ କଲେ ଅସୁବିଧା କ'ଣ? ରୋଗୀ ତ ବେନିଫିଟ୍ ପାଇବ। ସିଆଡ଼େ କେନ୍ଦ୍ର ସରକାରଙ୍କ ଯୋଜନା, ରାଜ୍ୟ ସରକାରଙ୍କର ଯୋଜନା, ଦୁଇଟା ମିଶିଲେ ତ ଆମାଉଣ୍ଟ ବଢ଼ିବ। ତ ନିଶ୍ଚିତ ଭାବରେ ଏ ଦୁଇଟା ଯାକ ଯୋଜନାକୁ ଲାଗୁ କରିବା କଥା। କିନ୍ତୁ ମୁଁ ଭାବୁଛି ଏଇଟା ବି ବେଶୀ ଦିନ କାମ କରିବନି, କେବଳ ଇଲେକ୍ସନ୍ ପ୍ରହସନ।
ରାଜ୍ୟର ମନ୍ତ୍ରିମଣ୍ଡଳ ମାଲକାନଗିରି ଆସନ୍ତାକାଲି ଗସ୍ତ କରୁଛନ୍ତି। ଭାରତୀୟ ଜନତା ପାର୍ଟି ମାଲକାନଗିରି ଜିଲ୍ଲା ୟାକୁ ସମ୍ପୂର୍ଣ୍ଣ ମାତ୍ରାରେ ଉତ୍ତର ମାଗିଛି। ମୁଖ୍ୟମନ୍ତ୍ରୀ ସଚିବାଳୟରୁ ବାହାରିବା ପୂର୍ବରୁ ଶିକ୍ଷା କଥା, ସ୍ୱାସ୍ଥ୍ୟ କଥା, ମାଲକାନଗିରି ଜିଲ୍ଲାରେ ଡେଭଲପମେଣ୍ଟ କଥା ଚିନ୍ତା କରିକିରି ଆସିବା ଦରକାର ଅଛି। ସ୍କୁଲରେ ଶିକ୍ଷକ ନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି ହେଉଛି ଏବଂ ପୋଲାଭରମ ପ୍ରକଳ୍ପ ଯେଉଁଟା ରହିଛି, ତାଙ୍କର ବିଷୟରେ ଚିନ୍ତା କରିବା ଦରକାର ଅଛି। ଏବଂ ସାମଗ୍ରିକ ଭାବରେ ଆସନ୍ତାକାଲି ଯେଉଁ ଯୋଜନାର ଉନ୍ମୋଚନ କରିବା ପାଇଁ ଆସୁଛନ୍ତି ମାଲକାନଗିରି ଜିଲ୍ଲାରେ, ତା ପୂର୍ବରୁ ସ୍ୱାସ୍ଥ୍ୟ ବୀମା ଯୋଜନା ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହେଇଛି ଏବଂ କେନ୍ଦ୍ର ସରକାରର ଯେଉଁ ଯୋଜନା ରହିଛି, ତାକୁ କେବେ ଲାଗୁ କରିବେ, ତାହାର ମଧ୍ୟ ଉତ୍ତର ଆମେ ରାଜ୍ୟ ସରକାରଙ୍କୁ ମାଗୁଛୁ।